ଏଆଇ ଭିଡିଓ କିମ୍ବା ଫଟୋ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ ଘର ଭିତରେ ଅପଲୋଡ କରୁଥିବେ ଏଆଇ ଫଟୋ, ସେପଟେ ଦାଣ୍ଡ ଦୁଆରେ ଆସି ପହଞ୍ଚି ଯାଇଥିବ ପୋଲିସ। ଆପଣଙ୍କୁ ଏମିତି ଟେକି ନେବ, ଆପଣ ଏମିତି ନାମ ନେବେ କେବେ ଭାବି ନଥିବେ। ହଁ ଆଜ୍ଞା, ଏବେ ଏଇ ଜଣେ ଯୁବକଙ୍କୁ ଟେକି ନେଇଛି ପୋଲିସ। ଆପଣ ଭାବୁଥିବେ କ'ଣ କାରଣ? ହଁ ଆଜ୍ଞା, ଏଆଇ ବ୍ୟବହାର କରୁଥିଲେ। ହେଲେ ଏଆଇ ବ୍ୟବହାର କରି ଯେଉଁ ଫଟୋ ବା ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ତାକୁ ଦେଖି ଏବେ ପୋଲିସ ୟାଙ୍କୁ ଟେକି ନେଇଛି। ଆପତ୍ତିଜନକ ଏଆଇ ଭିଡ଼ିଓ କରି ଯୁବକ ଜଣକ ଗିରଫ ହୋଇଛନ୍ତି।
ଥିଲା କି ଗୋଟେ ଲୋକ ଏଆଇ ଜେନେରେଟେଡ ଭିଡିଓଜ କରୁଛନ୍ତି କିଛି ପବ୍ଲିକ ଫିଗର୍ସର, ତା ଭିତରୁ ମର୍ଫ ଟାଇପର କରେଇକି କିଛି ଅବସେନିଟି ରିଲେଟେଡ କଣ୍ଟେଣ୍ଟ ସେୟାର କରୁଛନ୍ତି। ସେ ଲୋକର ଆମେ ବହୁତ ଇଣ୍ଟରନେଟର ଡେଟା, ତାପରେ ମୋବାଇଲର କିଛି ଡିଟେଲ୍ସ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟାରୁ ବି ଆମେ ମାଗିଥିଲୁ। ତା ଭିତରେ ତାଙ୍କର ଆଇଡେଣ୍ଟିଫିକେସନ ପରେ ଜଣା ପଡ଼ିଲା କି ସେ ଗୋଟେ ସାଲେପୁର ଏରିଆର ବ୍ୟକ୍ତି ଅଛନ୍ତି। ତାଙ୍କୁ ଆମର ସାଇବର ପିଏସ୍ରେ କେସ୍ ହେଲା ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କଠାରୁ ଏ କାମ ପାଇଁ ଯୋଉ ମୋବାଇଲ ଫୋନ ୟୁଜ୍ କରୁଥିଲେ, ସେଟା ରିକଭରି ହେଇଛି। କିଛି ତାଙ୍କ ଯୋଉ ଜେନେରେଟ୍ କରୁଥିଲେ, ସେ କଣ୍ଟେଣ୍ଟର ବି ଆମେ ସିଡି ଆଉ ସ୍କ୍ରିନଶଟ ନେଇଛୁ। ୟା ଭିତରେ ଆମେ ଯୋଉ ଦେଖିଛୁ, ତାଙ୍କର ମେନ୍ ଉଦ୍ୟମ ଥିଲା କି ୟାକୁ ମୋନେଟାଇଜ କରିକେ, ଏମିତି ଭାଇରାଲ କରିକେ ତା ଭିତରୁ ଟଙ୍କା ପତ୍ର କମାଇବା।
ହଁ ଆଜ୍ଞା, ଏଆଇ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡୁଥିଲେ ଅଭିଯୁକ୍ତ, ଗିରଫ କରିଛି ସାଇବର ଥାନା ପୋଲିସ। ସୋସିଆଲ ମିଡିଆରେ ଏପରି ଭିଡ଼ିଓ ଛାଡ଼ି ଅଧିକ ଭ୍ୟୁ ପାଇବା ଆଶାରେ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରୁଥିଲେ ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛନ୍ତି କୁଆଡ଼େ ସାଲେପୁର ଅଞ୍ଚଳର ବିଶ୍ୱବଲ୍ଲଭ ନନ୍ଦ। ରାଜନୈତିକ ବ୍ୟକ୍ତି ବିଶେଷ, ସେଲିବ୍ରିଟି ଆଦି ପବ୍ଲିକ ଫିଗରମାନଙ୍କର ଆପତ୍ତିଜନକ ଏଆଇ ଭିଡ଼ିଓ ପ୍ରସ୍ତୁତ କରୁଥିଲେ ଅଭିଯୁକ୍ତ ଜଣକ। ଆଉ ସୋସିଆଲ ମିଡିଆରେ ପକାଉଥିଲା ଆଉ ଭଲ ଭ୍ୟୁ ବି ପାଉଥିଲେ, ଲୋକମାନେ ପ୍ରଶଂସା କରୁଥିଲେ। କିନ୍ତୁ ବାବୁ ଜାଣିନଥିଲେ ଏମିତି ଏଆଇ ଭିଡ଼ିଓ କରିବା ତାଙ୍କୁ କେମିତି ମହଙ୍ଗା ପଡ଼ିଯିବ। ଆଜି ତାଙ୍କୁ ଗିରଫ କରିଛି ପୋଲିସ। ଆଉ ତାଙ୍କଠାରୁ ଏକ ମୋବାଇଲ ଫୋନ୍, କିଛି ସ୍କ୍ରିନସଟ୍ ଜବତ କରିଛି ସାଇବର ଥାନା ପୋଲିସ। କୌଣସି ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ଠାରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବା ସହିତ କୌଣସି ବ୍ୟକ୍ତିଗତ ତଥ୍ୟ କିମ୍ବା ଫଟୋ, ଭିଡ଼ିଓ ଆଦି ସେୟାର ନ କରିବାକୁ ଅପିଲ କରିଛନ୍ତି କଟକ ଡିସିପି। ତା ସହିତ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ଯୋଗାଯୋଗ କରିବାକୁ କହିଛନ୍ତି କମିଶନରେଟ୍ ପୋଲିସ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ସୂଚନା ଦେଇଛନ୍ତି କଟକ ଡିସିପି।
ଆଉ ଗୋଟେ କଥା ରହିଲା କି ଏଟା ଟାଇପର ଯୋଉ ବି କ୍ରିମିନାଲ ଆକ୍ଟିଭିଟିଜରେ ଅଗର ଇଣ୍ଡଲ୍ଜ କରିବାକୁ ଲୋକ ଚାହୁଁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଏଟା ଗୋଟେ ଅଗର ଅଜାଣତରେ କିଏ କରୁଛନ୍ତି ତ ଏମିତି ଟାଇପର ଆକ୍ଟିଭିଟିଜରୁ ଦୂରେଇ ରୁହନ୍ତୁ, ସୋ that କିଛି ଆମର ଲିଗାଲ ରିପରକସନ୍ସ ତାର ରହିବନି। ଥିଲା, ମୁଁ ଯେମିତି କହିଲି କି ତାଙ୍କର ଏଆଇ ଜେନେରେଟେଡ କଣ୍ଟେଣ୍ଟ ସେ ୟା ଉପରେ ପକାଉଥିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।